ଇଡକଲ ଡେପୁଟି ମ୍ୟାନେଜରଙ୍କ ଅଚଳାଚଳ ସମ୍ପତ୍ତି। ଡେପୁଟି ମ୍ୟାନେଜର ଗୟା ସାଆଁନ୍ତରାଙ୍କ ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଜବତ ହୋଇଥିଲା ନଗଦ 1 କୋଟି 6 ଲକ୍ଷ 44 ହଜାର ଟଙ୍କା। ଏହା ସହିତ 1 କେଜି 83 ଗ୍ରାମର ସୁନା ଏବଂ ପାଖାପାଖି 7 କେଜିର ରୂପା ଅଳଙ୍କାର ଜବତ ହୋଇଛି। ଗତକାଲି ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କା ଠାବ ହୋଇଥିଲା। ଡେପୁଟି ମ୍ୟାନେଜରଙ୍କର ଭୁବନେଶ୍ୱରରେ ଦୁଇଟି ବହୁତଳ ବିଶିଷ୍ଟ କୋଠା ସହ ଭୁବନେଶ୍ୱର, ଯାଜପୁର ଓ ନୟାଗଡ଼ର ପ୍ରାଇମ୍ ଲୋକେସନରେ 13ଟି ପ୍ଲଟ୍ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଆମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାଆଁନ୍ତରାଙ୍କ ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଅଧିକ ଏ ବାବଦରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର। ମାନସ, ଯେ ଇଡକଲର ଡେପୁଟି ମ୍ୟାନେଜର ଅଚଳାଚଳ ସମ୍ପତ୍ତି ବାବଦରେ ଜଣାପଡ଼ିବା ପରେ ଇଏ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଥିବା କଥା କୁହାଯାଇଥିଲା। ଇଏ ଚଢ଼ାଉ ଏବେ ବି ଜାରି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜଧାନୀରେ ଅର୍ଦ୍ଧନିର୍ମିତ ଆଲିସାନ ଘର, ବ୍ୟାଙ୍କରେ କୋଟି କୋଟି ଟଙ୍କା, ପୁଳା ପୁଳା ସୁନା ଗହଣା, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କେବୁଲ ଫ୍ୟାକ୍ଟ୍ରି, ପ୍ଲଟ ପରେ ପ୍ଲଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ କୋରାପୁଟ ଜିଲ୍ଲା ସୀମାଗୋଡା ଇଡକଲ ଆମ୍ପାଭାଲି ଲାଇମଷ୍ଟୋନ ର ଯିଏ ଡେପୁଟି ମ୍ୟାନେଜର ଅଛନ୍ତି ଗୟା ସାଆଁନ୍ତରା, ତାଙ୍କର ଚଢଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ତାଙ୍କର ଯୋଉ ଅଚଳାଚଳ ସମ୍ପତ୍ତି ଦେଖିକି ବର୍ତ୍ତମାନ ଭିଜିଲାନ୍ସ ଜଳକା ହେଇଯାଇଛି। ତେବେ ଗୟାଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିବା ପରେ ଭୁବନେଶ୍ୱର ଯୋଉ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 7ଟି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉକୁ ଜାରି ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବାବୁଙ୍କ ଘରୁ ବର୍ତ୍ତମାନ ଯାହା ଅପଡେଟ ଆସିଛି ଯେ 1 କୋଟି 6 ଲକ୍ଷ 44 ହଜାର ଟଙ୍କା ନଗଦ ଟଙ୍କା ଜବତ କରାଯାଇଛି। ଏତେ ଟଙ୍କା ସେ କଣ ପାଇଁ ରଖିଥିଲେ ତାର କୌଣସି ସୂଚନା ସେ ଭିଜିଲାନ୍ସ ନିକଟରେ ଦେଇପାରି ନାହାନ୍ତି। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା। ସେହିପରି 1 କେଜି 83 ଗ୍ରାମ ସୁନା, 1 କେଜି ସୁନାର ଯାହା ଆନୁମାନିକ ମୂଲ୍ୟ ଯଦି ବଜାର ଦର ବର୍ତ୍ତମାନ କଥା କହିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେହିପରି 6 କେଜି 750 ଗ୍ରାମ ରୂପା ମଧ୍ୟ ତାଙ୍କ ଘରୁ ମିଳିଛି। କେଜି କେଜି ସୁନା, କେଜି କେଜି ରୂପା। ଗୟାଙ୍କର ବ୍ୟାଙ୍କ ଆକାଉଣ୍ଟ କଥା ଯଦି କହିବା, 16ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁରେ ରହିଛି, ଯାହା ମଧ୍ୟରୁ କେବଳ ଚାରୋଟିରୁ 4 କୋଟି 19 ଲକ୍ଷ ଟଙ୍କା ମିଳିଛି। ସେହିଭଳି ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ବାବୁଙ୍କ ନାଁରେ ଅଛି 13ଟି ପ୍ଲଟ। ଅନ୍ୟ କଥା ଯଦି କହିବା ଯେ ଆଉ ଯୋଉ 12ଟି ଆକାଉଣ୍ଟ ଅଛି ତାର ମଧ୍ୟରେ କେତେ ଟଙ୍କା ଅଛି ତାହା ବର୍ତ୍ତମାନ ଭିଜିଲାନ୍ସ ଆସେସ୍ କରୁଛି ଏବଂ ଆସେସମେଣ୍ଟ ଟିମ୍ ଯୋଉ ଅଛି ବିଭିନ୍ନ ସ୍ଥାନରେ ନିରୀକ୍ଷଣ କରୁଛି ଯେ ତାଙ୍କର ସମ୍ପତ୍ତି ବାଡିର ପରିମାଣ କେତେ ହେବ। କାରଣ କହିପାରିବା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଚଢଉ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀ ଚଢଉ ଜାରି ରଖିବା ସହିତ ତାଙ୍କର ସମ୍ପତ୍ତି, ଗହଣା, ବ୍ୟାଙ୍କ ଡିପୋଜିଟ, ଫିକ୍ସ ଡିପୋଜିଟ ସବୁର ହିସାବ ନିକାଶ କରୁଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଢେର ଅଧିକ ହେବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। 4ଟି ଆକାଉଣ୍ଟକୁ ବର୍ତ୍ତମାନ ସ୍କାନରକୁ ନିଆଯାଇଛି। ଏ ବାବୁ ଏତେ ସମ୍ପତ୍ତିର ଅଧିକାରୀ କିଭଳି ଭାବରେ ହେଲେ? ଅବସରକୁ ଆଉ ମାତ୍ର କିଛି ଦିନ ବାକି ଥିଲା, ତା ଭିତରେ ଏ ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ପିଟିସନ ପଡିବା ପରେ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ। ଯାହା ମଧ୍ୟ ଆମେ ପୂର୍ବରୁ କହୁଥିଲେ, ଯେବେଠାରୁ ମୋ ସରକାର ଓ 5T ଲାଗୁ ହେଇଛି ଏ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ ଗ୍ରହଣ କରାଯାଇଛି। ଯାହା ବିରୋଧରେ ବି ଦୁର୍ନୀତିର ଛିଟା ଆସିଛି ରାଜ୍ୟ ସରକାର ତା ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛନ୍ତି, ଆଉ ତାର ନମୁନା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ଦେଖୁଥିବେ ଆପଣ ଯୋଉ ଭିଜୁଆଲ, ଏ ଟଙ୍କା ଜଣଙ୍କ ବାବୁଙ୍କ ଘରୁ 4 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମିଳିବା ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯୋଉ ସୋର୍ସ ଅଛି ତାହାକୁ ହିଁ ସ୍ପଷ୍ଟ ଭାବରେ ଜଣେଇ ପାରୁଛି ଯେ ସେ କେତେ ଟଙ୍କା ଲାଞ୍ଚ ନଉଥିଲେ ଏବଂ କେତେ ଟଙ୍କା କାରବାର କରୁଥିଲେ। ଅପେକ୍ଷା କରିବା
ନିଶ୍ଚିତ ଭାବରେ, ଏବଂ ଏବେ ବି ଚଢ଼ାଉ ଯେହେତୁ ଜାରି ରହିଛି, ଆହୁରି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଆସିବାର ଅଛି, କାହିଁକି ନା ଯେଭଳି ଭାବରେ ଗତକାଲି ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଜବତ 4 କୋଟି 19 ଲକ୍ଷ ଟଙ୍କା ଠାବ ହୋଇଛି। ତେଣୁ ଆଗକୁ ମଧ୍ୟ ଏ ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି। ଅନେକ ଗୁଡ଼ିଏ ସ୍ଥାନରେ ଏବେ ବି ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।